ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବଢ଼ିଆ ଅଛି। ସକାଳୁ ଆଜି ପୁରା ଥଣ୍ଡା ଲାଗୁଛି ବହୁତ ଜୋର, କାରଣ ବର୍ଷା ହେଇକି ପୁରା ଶୀତ ଲାଗୁଛି। ମାନେ ଏତେ ଥଣ୍ଡାରେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ହାତ ପୁରା କୋଲାପ୍ସ ହେଇଗଲା ଭଳିଆ ହେଇଯାଉଛି, ଏତେ ଥଣ୍ଡା ଲାଗୁଛି। ରାତିରେ ଏତେ ଥଣ୍ଡା ଲାଗୁନି, କିନ୍ତୁ ସକାଳୁ ପୁରା ଏତେ ଥଣ୍ଡା ଲାଗୁଛି। ବର୍ଷା ତ ଶୀତ ଦିନେ ବର୍ଷାଟା ହେଉଛି ନା, ସେଇଥିପାଇଁ ଶୀତଟା ଲାଗୁଛି। ମାନେ ଶୀତ ଲାଗୁଛି, ରାତିରେ ବେଶୀ ଶୀତ ଲାଗୁନି, କିନ୍ତୁ ସକାଳ ସମୟଟା ବେଶୀ ଶୀତ ଲାଗୁଛି। ପାଗଟା ପୁରା ନର୍ମାଲ୍ ଅଛି, ମାନେ ସୂର୍ଯ୍ୟ ବିଲକୁଲ ବାହାରୁ ନାହାନ୍ତି, ଏତେ ଥଣ୍ଡା ଲାଗୁଛି। ଆଉ ମୋର ଠାକୁର ପୂଜା ସରିଗଲାଣି, ଚା ପିଆ ପିଇ ସରିଗଲାଣି। ଆଜି ଦିନଟି କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ କାମରେ ଲାଗିଯିବା। ସକାଳ ସମୟ ତ କାମର ସମୟ। ଆଉ ଆମର ପଇଡ଼ କେଉଁଥିରେ ହାଣୁଛନ୍ତି କ'ଣ? ଏ ଆଣିବି, ଗ୍ଲାସ୍ ଆଣିବି? ଆଁ ନିଅ। ମୋର ଶାଗ ଖଡ଼ି ବୋଲି ପରିବା କାଟିକି ଥୋଇଛି। ଏଠି ଶାଗ ବାଛୁଛି। ଏଠି ମୋର କୋବି ତରକାରୀ ହେଇସାରିଲାଣି। ଆଉ ଏଠି ଟମାଟୋ ତେଲରେ ଗଡ଼ଉଛି, ଦଳା ହେଇକି ଖିଆଯିବ। ଆଉ ଏଠି ଆମର ପଇଡ଼, ସକାଳୁ ପଇଡ଼ ପାଣି ପିଆ ହେବ। ସେ ଗୋଟେ ହେଇଥାଉ। ଆଉ ଗୋଟେ ମୁଁ କହିଲି ସେଇଥିରୁ ମୋତେ ଟିକେ ଦେଇଦେବ ଯେ। ଆଉ ତମେ ଆଉ ଦୁଇଟା ଯାକ ଏକା ବେଳେ ପିଇଦେବ। ଦିଅ। ଆଉ କିଏ ଖାଇବି? ମତେ ମାରିକି କହିବ, ପିଇଦେଲୁ, ମୋତେ ରଖିଲେନି। ଏତିକି ଏଟାରୁ ଏତିକି ବାହାରିଲା। ତମେ ଆଉ ଟିକେ ପିଇଦିଅ କି ମୋତେ ଦବ? ତମେ ଅଳ୍ପ ପିଇଦିଅ। ଆଜି ରୋଷେଇ ବେଶୀ କିଛି ନଥିଲା, କିନ୍ତୁ ଏଇ ଯେଉଁ ଛତୁଆ ଗୁଣ୍ଡ ତିଆରି କରିବି ବୋଲି ମୁଁ ଏଇ ଯେଉଁ ଏତକ ଭାଜିଲିଣି, କ'ଣ କ'ଣ ଭାଜିଛି ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଚୁଡ଼ା ଏତିକି ଭାଜିଛି, ଆଉ ଏତିକି ଭାଜୁଛି, ଏଇଟା ସରିନି, ଆହୁରି ଅଛି। ଆଉ ଏଇଟା ଭାଜିଛି ବାଦାମ ମଞ୍ଜି ଆଉ ସୋଲା। ସିଏ ପଲିଥିନରେ ତାକୁ ସେ ଥଣ୍ଡା ହେଇଗଲାଠୁ ତାକୁ ପଲିଥିନରେ ପୂରେଇ ଦେଇଛି। ଆଉ ଏଇଗୁଡ଼ା ଗହମ ଭାଜିଛି। ଆଉ ଏଥିରେ ବିସ୍କୁଟ ଗୋଟେ ଆଉ ଚିନି ଅଧ କେଜି ଗ୍ରାଇଣ୍ଡିଙ୍ଗ କରିକି ପକେଇବି, ତାପରେ ଛତୁଆ ଗୁଣ୍ଡ ତିଆରି ହେଇଯିବ। ଏବେ ବିସ୍କୁଟ ଗ୍ରାଇଣ୍ଡିଙ୍ଗ କରୁଛି। ମୁଁ ଏଟା ସବୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଗୋଳଉଛି ସବୁ। ଆଉ ଖାଲି ଏଇଟା ଚିନି ଆଉ ଏଇଟା ଗୁଜୁରାତି ଖାଲି ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ପକେଇବି। ଆଉ ସବୁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। ବିସ୍କୁଟ ବି ଗୋଟେ ମେରିଗୋଲ୍ଡ ପକେଇ ସାରିଲିଣି। ଖାଲି ଏତିକି ଗ୍ରାଇଣ୍ଡିଙ୍ଗ କରିଦେଲେ ହେଇଯିବ। ମୋର ଏବେ ଛତୁଆ ଗୁଣ୍ଡ ରେଡ଼ି ହେଇଗଲା। ଏତିକି ଇଏ ହେବ 7 କେଜି ଖଣ୍ଡେ ବୋଧେ, କାରଣ ଚୁଡ଼ା 4 କେଜି, ଗହମ 2 କେଜି ପାଖାପାଖି ହେବ, ଆଉ ସୋଲା ଅଧ କେଜି, ବାଦାମ ମଞ୍ଜି ଅଧ କେଜି, ଆଉ ସେ 7 କେଜି ପାଖାପାଖି ହେବ ବୋଧେ। ଆଉ ଚିନି ବିସ୍କୁଟ ସେଗୁଡ଼ା, ହଁ, 7 କେଜି ହେଇଯିବ। ହେଇଗଲା ମୋର। ଏବେ ମୁଁ ତାକୁ ଖାଲି ଡବାରେ ରଖିଦିଏ। ଆଉ ଲାଡିଲିର ଆଉ ପ୍ରୀତିର କରିଛନ୍ତି ଗୁପଚୁପ।
ସେଥିରେ ଆମେ ଅଂଶଗ୍ରହଣ କରିଛୁ।
ଆମେ ଖାଲି ଖାଇବା ପାଇଁ ଆସିଛୁ। ଖାଇଲେ ସେ 2 ଜଣ ପଇସା ଦେଇଛନ୍ତି, ଆମେ ଖାଲି ଖାଉଛୁ। ଆଉ ନୂଆ ମାଇକି ଡାକିଲାନି?
ଡାକିଲି, ମୁଁ କହିଲି ଆସ, କହିଲେ ହଉ ମୁଁ।
ଗୋଟେ ପୋଜ ଦେଇକି ତମେ ତିନି ଜଣାଙ୍କ ଏକା ବେଳେ ପାଟିରେ ପୁରା। ମୁଁ ଗୋଟେ, ହଁ, ତିନି ଜଣାଙ୍କ ଧର। ଲାଡିଲ, ତୁ ଧ। ଆଉ ପ୍ରୀତିର ଆଉ ତ ଦେଇର ବଢିଆ ହେଇଛି କିନ୍ତୁ।
ଦେଖନ୍ତୁ ଏତିକି।
ଦେଇନୁ। ଦେଖନ୍ତୁ, ଆମେ ବସିକି ଖାଉଛୁ।
ତମେ ତ ଯାଉ ବସିଥିଲେ, ମୋର ଆସିକି ଶୋଇଲି। ମାଉସୀ କହିକି ଯାଇଥିଲେ ନା?
ଦେଖନ୍ତୁ, ଏଠି ନୂଆ ମାଇ ଶୋଉଛ ଏତେ ଖରାବେଳେ? ଆଉ ଖରାବେଳେ କଣ ଶୋଉଛ?
ରାତିରେ ବାବା।
ଅଧା ସଇଲାଣି।
ଅଧା ସାରିକି ପୁରା ପେଟ ପୁରା ଫୁଲ କରିଦେଇ କହୁଛନ୍ତି ଆହୁରି ଖାଇବି। ସଇଲାଣି ଅଧା।
ଆସ ଯିବା।
ଚାଲ ମାସେ।
ପାଟି ଲାଗି ଦଉନ।
ହୁଁ,
ଆଉ ଗୋଟେ ଖାଲି
ମୁଁ କେତେବେଳୁ କହିକି ଗଲିଣି ମାଉସୀ।
ଆଉ ଗୋଟେ ପାଟି ଦେଇକି
ଝିଅ ଟିକେ ସିଲେଇ କରୁଛି।
କି ଆମ କୁଡ଼ି।
ବର୍ଷା ତା ମାଇଁ।
କାଲି ନେଇକି ଯିବି, ବ୍ଲାଉଜ ସବୁ ଢିଲା ହେଇଛି।
ସମସ୍ତେ ଖାଇ ଖାଇକା ଥିଲା, ଆହୁରି ପିନୁ ତାର ବି ଲାଷ୍ଟରେ ଖାଇଲା। ସମସ୍ତେ ଖାଇଲେ, ହଁ। ଲାଷ୍ଟ ପିଙ୍କି ଦେଇ, ତମ ଏ ଲିଲି, ସମସ୍ତେ ଲାଷ୍ଟରେ ପିନୁ। ଆହୁରି ଅଛି ଟୁବିନା ପାଇଁ। ସେ ଶୋଇଛି, ସେ ଉଠିଲେ ଖାଇବ। ସନ୍ଧ୍ୟା ହେଇଗଲାଣି।